ଦର୍ଶକ ବନ୍ଧୁ, ଥରେ ନଜର ପକାନ୍ତୁ ଏହି ଦୁଇଟି ଦୃଶ୍ୟ ଉପରେ, କିପରି ବିଜେଡି ସଭାରେ ସାଧାରଣ ଲୋକଙ୍କ ପାଇଁ ପଡ଼ିଥିବା ଚେୟାର ଗୁଡ଼ିକ ଭରପୁର ରହିଛି। ଭିଡ଼ ଏତେ ଯେ ଆଖି ବି ପାଉନି। ଏପରିକି ଲୋକମାନେ ଛିଡ଼ା ହୋଇ ସଭାରେ ସାମିଲ ଥିବା ଦେଖିବାକୁ ମିଳୁଛି। ସେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ହୁଅନ୍ତୁ ଅବା ବିଜେଡିର ଅନ୍ୟ କେହି ନେତା, ସବୁ କାର୍ଯ୍ୟକ୍ରମରେ ସାଧାରଣ ଜନତାଙ୍କ ବେଶ୍ ସମାଗମ ଦେଖିବାକୁ ମିଳୁଛି। କିନ୍ତୁ ଏପଟେ ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ସଭାରେ ବି ଖାଲି ଚେୟାର ପଡୁଥିବା, ଲୋକମାନେ ସଭାରେ ଥାଇ ଫୋନ୍ ଟିପୁଥିବା ଦୃଶ୍ୟ ସାମ୍ନାକୁ ଆସିଛି। ଏପରିକି ବିଜେପି ସାଂସଦ ବିଧାୟକଙ୍କ ସଭା ସମିତିରେ ବି ସମାନ ଚିତ୍ର ସାମ୍ନାକୁ ଆସିଥିଲା। କାଁ ଭାଁ ଲୋକ ଉପସ୍ଥିତ ଥିବାବେଳେ ଫୋନ୍ ଏବଂ ମେସେଜ କରି ସେମାନଙ୍କୁ ଉପସ୍ଥିତ ରହିବା ନେଇ ତାଗିଦ କରାଯାଉଛି। କିନ୍ତୁ ତଥାପି ସରକାରୀ ସଭାରେ ଖାଲି ଚେୟାର ପଡ଼ିଥିବା ଦୃଶ୍ୟ ରେକର୍ଡ କରୁଛି। ଏପରିକି କିପରି ମୁଖ୍ୟମନ୍ତ୍ରୀଙ୍କ ସଭାରେ ଖୋଦ୍ ସରକାରୀ ଅଫିସରମାନେ ଜାଣି ଜାଣି ଅବ୍ୟବସ୍ଥା କରୁଛନ୍ତି ଏବଂ ଲୋକଙ୍କୁ ସେଠାରୁ ଯିବାକୁ କହୁଛନ୍ତି, ସେ ସମ୍ପର୍କରେ ନିଜେ ମୁହଁ ଖୋଲୁଛନ୍ତି ମୁଖ୍ୟମନ୍ତ୍ରୀ, ଯାହା ସରକାର ଅପାରଗତାକୁ ପଦାରେ ପକାଉଛି। କିନ୍ତୁ ତଥାପି ବିଜେପି ଲୋକଙ୍କ ସରକାର, ମୁଖ୍ୟମନ୍ତ୍ରୀ ଲୋକଙ୍କ ମୁଖ୍ୟମନ୍ତ୍ରୀ କହିବାକୁ ଆଦୌ ପଛଘୁଞ୍ଚା ଦେଉନାହାନ୍ତି ବିଜେପି ନେତା। କିନ୍ତୁ ଲୋକଙ୍କ ସରକାର କିଏ ତାହା ସାଧାରଣ ଲୋକେ ବୁଝି ସାରିଲେଣି ବୋଲି କାହାକୁ ଅଛପା ନାହିଁ। ଅନ୍ୟପଟେ ବିଜେପି ସଭାରେ ଖାଲି ଚେୟାର ପଡ଼ିବା ବିଜେପିର ମିଛ ପ୍ରଚାର ପ୍ରସାରର ଫଳ ବୋଲି ଅନେକ ମହଲରେ ଆଲୋଚନା ହେଉଛି। କଥା ଦେଇ କଥା ରଖିଲେ ମୋହନ ସରକାର କହି ଯେଉଁ ବଡ଼ ବଡ଼ ପୋଷ୍ଟର ବିଜେପି ରାଜ୍ୟ ସାରା ମାରି ଚାଲିଛି, ସେଥିରେ କିଛି ବି ସତ୍ୟତା ନଥିବା ସାଧାରଣ ଲୋକେ ବୁଝି ସାରିଲେଣି। କେବଳ ଘୋଷଣାବାଜିରେ ସୀମିତ ରହି ଯାହା କହିଥିଲୁ ତାହା କରି ଦେଖାଉଛୁ ବୋଲି କହି ଚାଲିଛନ୍ତି ବିଜେପି ନେତା। ଆଉ ଏସବୁର ପ୍ରଭାବ ବିଜେପିର ଲୋକପ୍ରିୟତା ଏବଂ ଭୋଟ ବ୍ୟାଙ୍କ ଉପରେ ପଡ଼ିପାରେ ବୋଲି ସେଥିରେ ସନ୍ଦେହ ନାହିଁ। ତେବେ ଦେଖାଯାଉ ଏସବୁର ପ୍ରଭାବ ବିଜେପିକୁ କେତେ ଭାରି ପଡୁଛି ଏବଂ ଆଗାମୀ ନିର୍ବାଚନରେ ବିଜେପି ଲୋକଙ୍କ ଭରସା ଜିତୁଛି ନା ନାହିଁ, ତାହା ଦେଖିବାକୁ ଅପେକ୍ଷା। ବ୍ୟୁରୋ ରିପୋର୍ଟ, ରିଓ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।